ରକ୍ତଦାନ ମହାପୁଣ୍ୟ, ଏହାକୁ ଶ୍ରେୟ ମନେକରି ବୁଗୁଡ଼ା କଳିଙ୍ଗ ବୈଶ୍ୟ ମହିଳା ସଂଘ ପକ୍ଷରୁ ନଭେମ୍ବର 21 ତାରିଖ ଦିନ ବୁଗୁଡ଼ା ସହର ବଡ଼ଦାଣ୍ଡରେ ଅବସ୍ଥିତ ନିକୁଞ୍ଜ ମୋହନ ବ୍ଲକ ଗୃହରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୁଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଗୋପବନ୍ଧୁ ବେହେରା ଉଦ୍ଘାଟନ କରିଥିଲେ ଓ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀ ବୃନ୍ଦ ଦ୍ୱାରା 73 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଳିଙ୍ଗ ବୈଶ୍ୟ ମହିଳା ସଂଘ ଅଞ୍ଚଳ ସଭାନେତ୍ରୀ ରୀନା ଚୌଧୁରୀ, ବୁଗୁଡ଼ା କଳିଙ୍ଗ ବୈଶ୍ୟ ମହିଳା ସଂଘର ସଭାନେତ୍ରୀ ବିଦ୍ୟୁଲତା ପୃଷ୍ଟି, ସମ୍ପାଦିକା ଟି ଭାଗ୍ୟଲକ୍ଷ୍ମୀ ସାମନ୍ତରାୟଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।